101 ଭାରତୀୟ ମୁଦ୍ରା ଅର୍ପଣ କରିଥିଲେ ମଧ୍ୟ ବହୁ ସମୟ ଧରି ସେ ପ୍ରଶ୍ନଟି ରହିଯାଇଛି। ସଧବା ନା ବିଧବା ହେଉଛନ୍ତି କିଏ? ମନ୍ଥରା। ମନ୍ଥରାଟା ସଧବା ନା ବିଧବା? ଶୁଣନ୍ତୁ, ବଢିଆ କଥାଟି ପଚାରିଛନ୍ତି। କାଇରେ ବାୟା ମହାପୁଟା ଧରିକିରି। ପ୍ରଭୁ ଜୟ ଜଗନ୍ନାଥ ହେ, ହେ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ପ୍ରଭୁ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜଗି ବି କିସ ବାବୁ ହେ ଯୋଗୀ ନୁହଇ, ଜଗି ବି କିସ ବାବୁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଯାଇ ନାମ ଗୋଟି ଦେବ କହି ଜଗିବି ମୁହିଁ, ଯାଇ ନାମ ଗୋଟି ଦେବ କହି। ଯେଉଁ ନାମ ଧରିଣ ହେ ପବନ ସୁତ, ଯେଉଁ ନାମ ଧରିଣ ହେ ପବନ ସୁତ, ସାତ ସମୁଦ୍ର ଯେଣେ ଆଣିଥିଲା ସଂକେତ।
ଆଚ୍ଛା।
ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ, ସେ ନାମଟି ବଡ଼ ସୁଆଦ ହାରେ ଶଙ୍ଖାଳି, ସେହି ନାମଟି ବଡ଼ ସୁଆଦ। ତ୍ରିସନ୍ଧ୍ୟା କାଳରୁ ମାଗ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ବସିଅଛି ମୁହିଁ ତବ ନାମକୁ ଭାଳି, ବସିଅଛି ମୁହିଁ ତବ ନାମକୁ ଭାଳି, ଆଜି ନ କରିବ ମତେ ଅଳି ହେ ଦେବଗଣ, ଆଜି ନ କରିବ ମତେ ଅଳି, ଆଜି ନ କରିବ ମତେ ଅଳି ହେ ଦେବଗଣ। ଶୁଣି ଅଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି। ବାବୁ ପଚାରିବା ଲୋକ ସିନା ଭାରି ସହଜ, ଆଉ କହିବା ଲୋକକୁ କେତିକି କଷ୍ଟ ମନକୁ ହେଜ।
ଆଚ୍ଛା। ଲାଗିଛ।
100 ଗୋଟି ଭାରତୀୟ ମୁଦ୍ରା କରିଲେ ଅର୍ପଣ, ଆଉ ବାବୁଙ୍କର ନାମ ଦୁଃଖୀ ଧନ ଜାଣ, ହେ ବାବୁଙ୍କର ନାମ ଦୁଃଖୀ ଶ୍ୟାମ ଜାଣ।
ଆଚ୍ଛା।
100 ଗୋଟି ମୁଦ୍ରା କରିଲେ ଅର୍ପଣ,
ହଇ।
ପଚାରିଲେ ଗୋଟିଏ ଏବେ ପ୍ରଶ୍ନ,
ଆଚ୍ଛା।
ମନ୍ଥରା ବୁଢ଼ୀ ବାବୁ ଏବେ କହୁଛି ଶୁଣ, ଆଉ ବିଧବ ନା ସଧବା କହିବେ ଆପଣ, ଆଉ ବିଧବ ନା ସଧବା କହିବେ ଆପଣ।
ଆଚ୍ଛା।
ଏ କଥା ଶୁଣି ହଜିଗଲା ଜ୍ଞାନ, ଆଉ କିସ ବୋଲି ବାବୁ କହିବି ହେ ଶୁଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ସ୍ୱର୍ଗର ଅପସରୀ ମନ୍ଥରା ଜାଣ, ସ୍ୱର୍ଗର ଅପସରୀ ମନ୍ଥରା ଜାଣ। ରାବଣ ଯେତେବେଳେ ଜନ୍ମ ହୋଇଛି, ରାବଣ ଯେତେବେଳେ ଜନ୍ମ ହୋଇଛି, ଏ ମନ୍ଥରା ବୁଢ଼ୀ ତାର ଭାରିଜା ହୋଇଛି, ଏ ମନ୍ଥରା ବୁଢ଼ୀ ତାର ଭାରିଜା ହୋଇଛି, କିପରି ତାର ଭାର୍ଯ୍ୟା ହୋଇଛି ଜାଣ, ଆଉ ସେଇ କଥା କହିଦେବି ଏବେ ନିଦାନ।
ଆଚ୍ଛା। ହଇ।
ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ 48ତମ ଛାନ୍ଦ।
ହଁ।
ତାର କେତେ ଗୋଟିଏ ପଦ ପଢିଲେ ଆପଣ ଜାଣିପାରିବେ ଯେ ମନ୍ଥରା ତାଙ୍କର କେମିତି ପୂର୍ବରେ ସ୍ତ୍ରୀ ହେଇକିରି ଥିଲା।
ଥିଲେ।
ଲେଖିଲେ, ଲକ୍ଷ୍ୟ କରନ୍ତୁ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଲେଖିଛନ୍ତି। ବସି ପୁରେ ବସି ଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ବସିପୁରେ ବସିଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। କେଡ଼େ ସୁନ୍ଦର ଅର୍ଥ ଆଜ୍ଞା ରହିଛି। ନିଜେ ରାବଣ ଅନ୍ତପୁରରେ ବସି ଚିନ୍ତା କରୁଛି, ସମସ୍ତ ରାଣୀମାନଙ୍କୁ ପାଖରେ ବସେଇଛି, ନିଜ ଅନ୍ତପୁରରେ ବସି ରାବଣ କହୁଛି ଯେ କଣ ନା, ମୋର ଏ ସମ୍ପତ୍ତିଟା ଉତ୍ପାତରେ ବଢି ବଢିକିରି ଯାଇଥିଲା, କିନ୍ତୁ ଏ ଯୋଉ ଲଙ୍କାର ସମ୍ପତ୍ତିଟା ବିପାତ ହେଇକିରି ବଢିକିରି ଯାଇଥିଲା, କିନ୍ତୁ ଯୋଉ ଦିନଠୁ ମୁଁ ସୀତାଙ୍କୁ ଚୋରେଇକିରି ଆଣିଲି ସେ ଦିନଠୁ ସମ୍ପତ୍ତିଟା ମୋର ଲୋପ ପାଇଗଲା। ବିପତ୍ତି ଏ ସମ୍ପତ୍ତି, ଏ ଲଙ୍କାକୁ ଯୋଉ ବିପତ୍ତିଟା ପଡିଗଲା, ହେଲେ ଲଙ୍କାକୁ କି ବିପତ୍ତି ପଡିଛି ନା, ରାବଣ ସୀତାଙ୍କୁ ଯୋଉ ଦିନଠୁ ଆଣିକି ଲଙ୍କାରେ ରଖିଲା ସେଇ ଦିନଠୁ ରାବଣକୁ ବିପତ୍ତି ପଡିଯାଇଛି। ରାବଣ ସେଠି କଣ ବୋଲିକିରି କହୁଛି? ବଂଶ ତରୁ ପରା ବଂଶ ପଲ୍ଲବେ ତରୁଣ, ବସନ୍ତ ରାମ ବଶରେ ହତ ପୁଣ ପୁଣ। ପଲ୍ଲବେ ବସନ୍ତ ରାମ ବଶରେ। ଆଜ୍ଞା ବଂଶ ତରୁ, ତରୁ ବୋଲେ କଣ? ତରୁ ବୋଲେ ବୃକ୍ଷ, ବଂଶ ବୋଲେ ବାଉଁଶ ଗଛ। ବାଉଁଶ ଗଛଟା ବସନ୍ତ ଋତୁରେ କେବେ ମଧ୍ୟ ସିଏ ପଲ୍ଲବିତ ହବ ନାହିଁ। ତେଣୁକରି ବସନ୍ତ ଋତୁକୁ ସବୁ ବୃକ୍ଷ ପସନ୍ଦ କରିବେ, କିନ୍ତୁ ଏ ବାଉଁଶ ବୃକ୍ଷକୁ ବସନ୍ତ ଋତୁ ପସନ୍ଦ କରିବ ନାହିଁ। ତେଣୁକରି ଆଜ୍ଞା ଇଏ କହିବାର ତାତ୍ପର୍ଯ୍ୟ, ହେ ମନ୍ଦୋଦରୀ, ରାଣୀମାନଙ୍କୁ ସମସ୍ତଙ୍କୁ କହୁଛି, ମୁଁ ଯୋଉ ଦିନଠୁ ସୀତାଙ୍କୁ ଚୋରି କରିକିରି ଆଣିଲି, ଏ ବିପଦ ଏମିତି ପଡିଗଲା ଯେ ବସନ୍ତ ଋତୁରେ ବାଉଁଶ ଗଛଟା ପତ୍ର ଝଡା ଦେଇ ଦଉଛି, ପତ୍ର ଝଡା ଦେଇକି ଖାଲି ବାଉଁଶ ଗଛଟା ଖୁଣ୍ଟା ବାଉଁଶ ଗଛଟା ରହୁଛି। ସେହିପରି ମୁଁ ରାମ ହସ୍ତରେ ଏ ଲଙ୍କାରେ ଯେତେ ପୁରୁଷ ଥିଲେ, ପୁଅ ନାତି ସୈନ୍ୟ ସେନାପତି ସମସ୍ତଙ୍କୁ ମୁଁ ମରେଇ ଦେଲି। ମୋ ପାଇଁ ବସନ୍ତ ଋତୁ ହେଇଯାଇଛି ଏ କି ରାମ, ମୁଁ ହେଇଗଲି ଆଜି ବାଉଁଶ ଗଛ। ବାଉଁଶ ଗଛ ଭଳି ମୁଁ ଖୁଣ୍ଟା ହେଇକିରି ଖାଲି ରହିଲି, ଆଉ ସମସ୍ତେ ପୁରୁଷ ଲଙ୍କାରେ ମରିଗଲେ। ରାବଣ ଦୁଃଖରେ କହୁଛି ସମସ୍ତ ରାଣୀମାନଙ୍କୁ। ସେଇଠି ଆଜି ରାବଣ ଆଉ ଗୋଟେ କଥା କହିଲା, କଣ ବୋଲି କହିଲା? ବ୍ୟାଧି ଭାବ ସୀତା ଭାବ ହୃଦୟେ ଉଦୟେ, ବିଶେଷ ଶେଷ ହେବାର ଉପାୟ ନ ପାଏ। ହୃଦୟେ ଉଦୟେ ବିଶେଷ ଶେଷ ହେବାର। ହେଲେ ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଆପଣ ତ ରାତି ପାଇଲେ ଖାଲି ସୀତା ସୀତା ବୋଲି ମନରେ ବିଚାର କରୁଛନ୍ତି, ଏ ସୀତା ଭାବନାଟା ଆପଣଙ୍କ ପ୍ରତି ଗୋଟେ ରୋଗ ଗ୍ରାସ କରିଦେଲା। ବ୍ୟାଧି ବୋଲେ ସେ ରୋଗ, ଆପଣଙ୍କୁ ଗୋଟେ ରୋଗ ହେଇଗଲା ସୀତା ମନ ଭାବଟା। ତେଣୁକରି ଆପଣଙ୍କର ଏ ରୋଗଟା କେମିତି ଭଲ ହବ ଜାଣିଛନ୍ତି ନା? ମନ୍ଦୋଦରୀ କହୁଛନ୍ତି ନିଜ ସ୍ୱାମୀକୁ। ମା ମାନଙ୍କର କର୍ତ୍ତବ୍ୟ ହଉଛି, ସ୍ୱାମୀ ଯଦି ଅବାଟରେ ଗଲା, ମା ମାନଙ୍କର କର୍ତ୍ତବ୍ୟ ହଉଛି ଯେ ସ୍ୱାମୀକୁ ବାଟକୁ ଆଣିବା। ଆରେ ଗାଳି ପ୍ରାୟ କରିବା, ଝଗଡ଼ା ଝାଣ୍ଟି ହେଲେ ସ୍ୱାମୀ କେବେ ବାଟକୁ ଆସିବ ନାହିଁ। ତେଣୁକରି ମନ୍ଦୋଦରୀ ମଧ୍ୟ ସେଇ କଥାଟା ରାବଣକୁ କହୁଛି। ରାବଣ ଗୋଟିଏ ପରସ୍ତ୍ରୀ ଆଣିକିରି ଲଙ୍କାରେ ବାନ୍ଧିକିରି ରଖିଲା। ସେ ସ୍ତ୍ରୀ ଯୋଗୁଁ ବୋଲି ଲଙ୍କାର ସବୁ ଧ୍ୱଂସ ହେଇଗଲାଣି। କେବଳ ଜଣେ ହିଁ ରାବଣ ଅଛି, ପୁରୁଷ ପିଲା ରାବଣ ଆଉ କେହି, ପୁରୁଷ ପିଲା ଲଙ୍କାର ଆଉ କେହି ମଧ୍ୟ ନାହାନ୍ତି। ତେଣୁକରି ଆଜି ମନ୍ଦୋଦରୀ ନିଜ ସ୍ୱାମୀକି କହୁଛନ୍ତି, ରାତି ପାଇଲେ ଯୋଉ ଖାଲି ସୀତା ସୀତା ମନ ଭାବନା ରଖୁଛ, କିନ୍ତୁ ସେ ସୀତା ଆପଣଙ୍କ ପ୍ରତି କେବେ ମଧ୍ୟ ଆକୃଷ୍ଟ ହେଉନି। ଆପଣଙ୍କୁ ଗୋଟେ ରୋଗ ହେଇଗଲା। କି ରୋଗ ନା ଅନ୍ତର୍ଜନିତ କାମବାଧୀ ରୋଗଟା ଆପଣଙ୍କୁ ଗ୍ରାସ କରିଦେଲା। ଏ ରୋଗଟା କେମିତି ଭଲ ହବ? ମନ୍ଦୋଦରୀ କହୁଛନ୍ତି, ବଲ୍ଲଭୀ ଶ୍ରେଷ୍ଠ ତାଲଭି ଭରସାର ସଇ ବିହିତ ହିତ ଭେଷଜ ସଜନ୍ମିତ ଏହି। ବଲ୍ଲଭୀ କି ମନ୍ଦୋଦରୀ ହଉଛି ପାଟରାଣୀ ରାବଣର। ସମସ୍ତ ରାଣୀମାନେ ଅଛନ୍ତି। ଆଜି ରାବଣକୁ ମନ୍ଦୋଦରୀ କହିଲେ, ଆପଣଙ୍କୁ ଯୋଉ ରୋଗଟା ଗ୍ରାସ କରିଛି ସେ ରୋଗର ପ୍ରତିରୋଧଟା ମୁଁ ଜାଣିଛି। ହେଲେ ମନ୍ଦୋଦରୀ କଣ ବୋଇଲେ ନା ବିହିତ, ବିହିତ ବୋଲେ ଉପଯୁକ୍ତ, ଭେଷଜ, ଭେଷଜ ବୋଲେ ଔଷଧ। ଆପଣଙ୍କର ରୋଗକୁ ଉପଯୁକ୍ତ ଔଷଧ ଯଦି ଆପଣ ବ୍ୟବହାର କରି ଖାଇବେ ତାହେଲେ ରୋଗଟା ଭଲ ହେଇଯିବ। ହେଲେ ରାବଣ ବିଚାର କଲା, ମୋର ଏ ଅନ୍ତର୍ଜନିତ କାମବାଦୀ ରୋଗ ପାଇଁ ବୋଲି କି ଔଷଧ ଖାଇବି, କଣ ଔଷଧ ଖାଇଲେ ଏଇଟା ଭଲ ହବ? ମନ୍ଦୋଦରୀ କହୁଛନ୍ତି, ବ୍ୟାସ ବୃଦ୍ଧି ସୀତା ମଧୁ ରତା ରତା ମୁଞ୍ଚ ବିଭ ବିଭୂତି ଭୂଷା କନ୍ୟାଦାନ ରତ। ବ୍ୟାସ ବୃଦ୍ଧି ବୋଲେ କଣ ନା ରୋଗଟା ବଢି ବଢିକିରି ଯାଉଛି, ଯୋଉଟା ଟିକେ ଟିକେ ବଢି ବଢି ଯାଉଥିବ ତାକୁ କହିବା ବ୍ୟାସ ବୃଦ୍ଧି ବୋଲି। ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଆପଣଙ୍କ ରୋଗଟା ଯୋଉ ବଢି ବଢିକିରି ଯାଉଛି, ଆପଣ ଟିକେ ସୀମିତ ଭିତରେ ରହନ୍ତୁ, ଆଉ ରୋଗଟା ବଢିବ। ସୀତାର ହୃଦୟ ଯୋଉ ମନେ ରଖିଛ, ଏ ମନୋଭାବଟାକୁ ଛାଡ଼ି ଦିଅ, ଆପଣଙ୍କର ଆଉ ରୋଗଟା ବଢିବ ନାହିଁ। ବ୍ୟାସ ବୃଦ୍ଧି ସୀତା ମଧୁରତା। ସୀତା ବୋଲେ ଆଜ୍ଞା ଆମେ ଜାଣିଲେ କି ନା ରାମଚନ୍ଦ୍ରଙ୍କର ଘରେ ହେଉଛି ଗୋଟେ ସୀତା, ଆଉ ଗୋଟେ ସୀତା କୋଉଟା ମଧୁରତା। କୋ ମଧୁର ନା ଗୁଡ଼ିଆ ମାନେ ଯୋଉ ତିଆରି କରୁନାହାନ୍ତି କି ସାକର, ସେ ସାକରର ନାଁ ହଉଛି ଗୋଟେ ସୀତା। ଯୋଉଟାକୁ ଆମେ ସାକର କହୁଛନ୍ତି, ତା ନାଁ ହଉଛି ପ୍ରକୃତ ସୀତା। ହେଲେ ସିଏ ମନ୍ଦୋଦରୀ କହିବାର ତାତ୍ପର୍ଯ୍ୟ ଯେ ଆପଣ ଯୋଉ ସୀତା ମନ ଭାବଟା ହୃଦୟରେ ରଖିଲେ ଆପଣଙ୍କ ରୋଗକୁ ଏଇଟା ବିପଦ। ଆଉ ଯାହାକୁ ଡାଇବେଟିସ୍ ହେଇଥିବ, ସିଏ ଯଦି ମଧୁମେହ ଯାହାର ହେଇଥିବ, ସିଏ ଯଦି ସାକର ଖାଇବ ତାକୁ ଆହୁରି ବଢି ବଢିକି ଯିବ ରୋଗଟା, ତାର ଆଉ ଭଲ ହବାର ନାହିଁ। ସେଇଭଳି ଆପଣ କଣ କରିଛନ୍ତି, ଏ ସୀତାଟାକୁ ପାଚନ କରୁଛନ୍ତି। କୋ ସୀତାଟାକୁ ନା ରାମଚନ୍ଦ୍ରଙ୍କର ଘରଣୀ ସୀତା, ସେ ସୀତାକୁ ସବୁବେଳେ ହୃଦୟରେ ପାଚନ କରୁଛନ୍ତି। ତେଣୁକରି ଆପଣଙ୍କ ରୋଗଟା ବଢି ବଢିକରି ଯାଉଛି। ଏଇଟା ରୋଗଟା କେମିତି ଛାଡ଼ିବ ନା ବିଭୂତି ଭୂଷା ଯେ କି ବନବାସୀ ରସିକା ରସିକା ନଥିବ, ବନ୍ଧୁ ଜୀବ ବୋଲିବାକୁ ବନ୍ଧୁ ଜୀବ ଭାବ। ବନବାସୀ ରସିକା, ବନବାସୀ ରସିକା କିଏ? ବନବାସୀ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରକୁ ରସୁଛି କିଏ ନା ସୀତା। ସୀତା ହଉଛି ଗୋଟେ ବନବାସୀ ରସିକା। ଇଏ ତୁମକୁ କେବେ ମଧ୍ୟ ରସିବନି। ଆପଣ ହଉଛନ୍ତି ତ୍ରିପୁର ବିଜୟୀ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପାଖକୁ ଜିଣି ପାରୁଛ, କିନ୍ତୁ ଏ ସୀତା ରାବଣ ରସିକା ନାହିଁ। ଇଏ ହଉଛି ବନବାସୀ ରସିକା। ବନବାସୀ ହଉଛନ୍ତି ରାମ। ଇଏ ରାମ ପାଖରେ ସବୁଦିନ ରସିକିରି ବସିବ, କିନ୍ତୁ ଆପଣଙ୍କୁ ଇଏ କେବେ ରସିବ ନାହିଁ। ହେଲେ ଆପଣ କଣ କରିବାକୁ ପଡିବ ନା ବିଭୂତି ଭୂଷା ରାମଚନ୍ଦ୍ରଙ୍କର ସ୍ତ୍ରୀ କି ନେଇ ରାମ ହସ୍ତରେ ଫେରେଇ ଦିଅ। କେଡ଼େ ସୁନ୍ଦର କଥାଟି କହିଲେ ମନ୍ଦୋଦରୀ। ରାମ ହସ୍ତରେ ଫେରେଇ ଦେବ, ଆପଣ କଷା କୌପୁନିକି ଧାରଣ କରିବ, ତାହେଲେ ଏ ଅନ୍ତର୍ଜନିତ କାମବାଦୀ ରୋଗଟା ଭଲ।
ହେଇଯିବ। ନିଜ ସ୍ତ୍ରୀ ନିଜ ସ୍ୱାମୀକୁ କେମିତି ବାଟକୁ ଆଣିବାକୁ କହୁଛନ୍ତି, ରାବଣକୁ କହୁଛନ୍ତି, ଏ ପର ସ୍ତ୍ରୀ ହଉଛନ୍ତି କିଏ ନା ରାମଚନ୍ଦ୍ରଙ୍କର ସ୍ତ୍ରୀ, ତାକୁ ନେଇକିରି ଫେରେଇ ଦିଅ ଆଉ କଷକ ଉପନି ଧାରଣ କର, ତପ ତପସ୍ୟା କର, ତମ ରୋଗଟା ଭଲ ହେଇଯିବ, ଆକୁ ମେଡିସିନ କିଛି ନାହିଁ। ଯେତେବେଳେ ମନ୍ଦୋଦରୀ କହିଲେ, ଶେଷକୁ ରାବଣ ହସିଲା, କହିଲା ମୁଁ କାହିଁକି ଆଣିଛି ସୀତାକୁ ତମେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିନାହଁ। ଏଇଠି କଥାଟା କହୁଛି ଶୁଣନ୍ତୁ। ରାବଣ କହିଲା, ମୁଁ ଏ ମନ୍ଦୋଦରୀ ଏ ସୀତାକୁ କାହିଁକି ଆଣିଛି ତମେ କେହି ମଧ୍ୟ ଜାଣିନ, ଆଜି ପର୍ଯ୍ୟନ୍ତ ପ୍ରକୃତ କଥା କାହାକୁ କହିନଥିଲି, ଏବେ ମୁଁ କହୁଛି ଶୁଣ। ବିଜ୍ଞାନ ନାଶେ ସୁଜ୍ଞାନ ଉଦୟ ଏମନ୍ତ ବନିତାଏ ଶୁଣ ଏବେ ନିତାନ୍ତ ଚରିତ ହେ, ନିତାନ୍ତ ଚରିତ। ରାବଣର ବିଜ୍ଞାନ କି ଅଜ୍ଞାନଟା ଆଜ୍ଞା ଦୂର ହେଇଗଲା, ଚୈତନ୍ୟତା ସେ ପ୍ରବେଶ କଲା ହୃଦୟରେ। ରାବଣ ଆଜି ସତ କଥା କହୁଛି ମନ୍ଦୋଦରୀ ରାଣୀମାନଙ୍କୁ, ବିଜ୍ଞାନ ନାଶ ସୁଜ୍ଞାନ ଉଦୟ ଏମନ୍ତ, ଉତ୍ତମ ଜ୍ଞାନ ଯେତେବେଳେ ଉଦ୍ଭବ ହେଲା, ରାବଣ ମନ୍ଦୋଦରୀ ସମସ୍ତ ରାଣୀମାନଙ୍କୁ କହୁଛନ୍ତି, ଶୁଣ, ଆଜି ସୀତାଙ୍କୁ ମୁଁ କାହିଁକି ଚୋରି କରିକିରି ଆଣିଥିଲି। ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦାସ୍ତ ବିଜୟ ଜୟ ବେନି ଭ୍ରାତ ହେ, ଜୟ ବେନି ଭ୍ରାତ। ଏଇଠି ରାବଣ ସତ କଥାଟା କହିଲା, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦସ୍ତ ବିଜୟ ଜୟ ବେନି ଭ୍ରାତ। ଆମେ ଯେତେବେଳେ ଯିଏ ଆଜି ରାବଣ କୁମ୍ଭକର୍ଣ୍ଣ ଏ ଦୁଇ ଜଣ ଆର ଜନ୍ମରେ ଆମେ ଥିଲୁ ଜୟ ଆଉ ବିଜୟ। ଜୟ ବିଜୟ ଥିଲା ସମୟରେ ଭଗବାନ ବୈକୁଣ୍ଠପୁରରେ ଆମେ ରହିଥିଲୁ, କିନ୍ତୁ ଇନ୍ଦ୍ରଙ୍କୁ ମଧ୍ୟ ମାନୁନଥିଲୁ, ବିଷ୍ଣୁଙ୍କୁ ସେବା କରୁଥିଲୁ, ବିଷ୍ଣୁଙ୍କ ପାଖରେ ରହି ଦ୍ୱାରପାଳ ହେଇକିରି ଆମେ ଥିଲୁ। କିନ୍ତୁ ଦିନେ କଣ ହେଲା, ବିଷ୍ଣୁ ମନୋହାରୀ ରମା ଏକାନ୍ତରେ ସ୍ଥିତି, ବେଦ ବାଦ ସନକାଦି ଦର୍ଶନ ଅର୍ଥୀ, ଦର୍ଶନ ଅର୍ଥୀ। ବିଷ୍ଣୁ ମନୋହାରୀ ରମା ଏକାନ୍ତର ସ୍ଥିତି, ଭଗବାନ ବିଷ୍ଣୁଙ୍କ ପାଖରେ ବୈକୁଣ୍ଠପୁରରେ ଲକ୍ଷ୍ମୀ ବିଷ୍ଣୁ ଅଛନ୍ତି। ଭଗବାନ ବିଷ୍ଣୁ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି। ବେଦବାଦ ସନକାଦି ଦର୍ଶନ ଅର୍ଥୀ, ଯେ କି ସନକାଦି ଋଷିମାନେ, ସପ୍ତ ଋଷିମାନେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଗଲେ। ସେ ସମୟରେ ଆମେ ଜୟ ବିଜୟ କଣ କଲୁ, ସେମାନଙ୍କ ଉପରେ ଆମେ ବିପାତ କଲୁ। ସେ ଋଷିମାନଙ୍କୁ ଆମେ ଆଉ ଛାଡ଼ିଲୁ ନାହିଁ। ଦ୍ୱାର ନ ଛାଡ଼ିବା ଯୋଗୁଁ ସେ ଋଷିମାନେ କଣ କଲେ, ଆରେ ବିରୋଧୁ ବିରୋଧୁ ଦ୍ୱାର ନ ମାନି ସେମାନେ, ବିରୋଧୁ ବିରୋଧୁ ଦ୍ୱାର ନ ମାନି ସେମାନେ, ବଳ ଉଦ୍ଭବ କରିଲୁ ଆମ୍ଭେ ବେନି।
ମାନିଲେ ନାହିଁ। ତେଣୁକରି ଆମେ ବଳ ପ୍ରବଳ ଉଦ୍ଭବ କଲୁ ଆମ୍ଭେ ବେନି। ଆମେ ଦୁଇ ଜଣ ଯାକ ବିପାତ କରିଲୁ ଋଷିମାନଙ୍କୁ। କରିବା ଯୋଗୁଁ ଋଷିମାନେ ଅଭିଶାପ ଦେଲେ, କହିଲେ ରେ ଜୟ ବିଜୟ, ଆଜି ତମେ ଦୁଇ ଭାଇ ରାବଣ କୁମ୍ଭକର୍ଣ୍ଣ ହିଁ ରାକ୍ଷସ ରୂପକୁ କରିବ ଧାରଣ। ଏ ଯୋଉ ଜୟ ବିଜୟ ଯିଏ ଥିଲେ ଆଜ୍ଞା, ସେହି ସମୟର କଥା ଦେବି କହିନ। ଆରେ ତାଙ୍କରି ଭାରିଜା ଥିଲେ ସେ ମନ୍ଥରା ଜାଣ। ଆରେ ଜୟ ବିଜୟ ଥିଲେ ଯେ ଏ ଦୁଇ ଜଣ। ରାବଣର ଭାରିଜା ଥିଲା ମନ୍ଥରା ଜାଣ। ବୈକୁଣ୍ଠପୁରରେ ଏ ମନ୍ଥରା ଥିଲା। ଏ ସେତେବେଳେ ଜୟ ବିଜୟ ହୋଇଥିଲେ। ଆରେ ରାବଣ କୁମ୍ଭକର୍ଣ୍ଣ ହୋଇଥିଲେ ଜାଣ। ମନ୍ଥରା ଥିଲେ ଅପସରୀ ଜାଣ, ଗନ୍ଧର୍ବୀ ହେ ଜାଣ। ଏ ଗନ୍ଧର୍ବୀ ତାଙ୍କୁ ପୁଣି ବିବାହ ହୋଇଥିଲେ। ଜୟ ବିଜୟ ହୋଇ ଯେତେବେଳେ ରାବଣ ହେଲେ, ଏ ମନ୍ଥରା ତ ବାବୁ ବିଧବା ନ ହୋଇଲେ। ଆରେ କେତେ ଆଶା କରିଥିଲା ମନ୍ଥରା ଜାଣ। ସେତେବେଳକୁ ମନ୍ଥରା ସିଏ ନାହିଁ, ସେତେବେଳକୁ ଗନ୍ଧର୍ବୀ ହେଇକି ଥିଲା। ଏ ଗନ୍ଧର୍ବୀ କେତେ ଆଶା ରଖିଥିଲା ଜାଣ। ଜୟ ମନା କରିଦେଇଥିଲେ ଶୁଣ, କେବେ ବି ତୁହି ମତେ ପାଇବୁ ନାହିଁ। କେତେ ଆଶା କରିଛୁ ରେ ଗନ୍ଧର୍ବୀ ଯାଇ। ସେ କଥା ଗନ୍ଧର୍ବୀ ବିଚାର କରିଛି। ଆରେ କେତେ ଆଶା ମୋର ବିଫଳ ହୋଇଅଛି। କୋଦିନ ତୁହି ୟାରେ ମରିବୁ ଯାଇ, ତାହା ହେଲେ ମୁଁ ତ ବିଧବା ତ ହବଇ। ଏ କଥାଟା ମନ୍ଥରା ବିଚାର କରିଥିଲା। ଆରେ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଲା। ଯେତେବେଳେ ରାବଣ ହୋଇଲା ଜନମ, ସୀତାକୁ ଚୋରି କରି ନେଇଥିଲା ରାବଣ। ରାମ ହସ୍ତରେ ରାବଣ ମରିଗଲା। ଅଯୋଧ୍ୟାରେ ପୁଣି ମନ୍ଥରା ଯେ ଥିଲା, ସଧବା ଥିଲା ବାବୁ ମନ୍ଥରା ଜାଣ। ରାବଣ ମରିବାର ଯେତେବେଳେ ଶୁଣିଲା, ମନ୍ଥରା ବୁଢ଼ୀ ସେତେବେଳେ ରାଣ୍ଡ ହୋଇଲା। ରାବଣ ମରିଗଲା ଲଙ୍କାରେ ଜାଣ, ଅଯୋଧ୍ୟାରେ ରାଣ୍ଡ ହେଲା ମନ୍ଥରା ଶୁଣ। ମନ୍ଥରା ବାବୁ ହେ ଆଜି ସଧବା ବୋଲିଣ, ସଭାରେ ବାବୁ ଦେଇଥିଲି କହିଣ। ରାବଣ ଯୋଦିନ ବାବୁ ମରିଲା ଯାଇ, ମନ୍ଥରା ବୁଢ଼ୀ ରାଣ୍ଡ ବାବୁ ହୋଇଥିଲା ତହିଁ। ଯାହା ଜାଣିଥିଲି ବାବୁ ଆଜି ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ସଧବା ଥିଲା ପ୍ରଥମରେ ଦେଲି ଜାଣ, ରାବଣ ମରିବାରୁ ବିଧବା ହେଲା ସେ ଶୁଣ। ଯାହା ଜାଣିଥିଲି ବାବୁ ଆଜି ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ। ଆଜ୍ଞା, ମନ୍ଥରା ଜଣେ ଥିଲା ସଧବା। ଲୋକେ ବି ପ୍ରଶ୍ନ ପଚାରୁଛନ୍ତି, ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ ରାଣ୍ଡ କିଏ ହେଲା? ଅଯୋଧ୍ୟାରେ ରାଣ୍ଡ ହେଲା ମନ୍ଥରା, ଲଙ୍କାରେ କିନ୍ତୁ ମରିଥିଲା ରାବଣ। ମନ୍ଦୋଦରୀ ରାଣ୍ଡ ହେଇନି, ହେଇଛି? ମନ୍ଦୋଦରୀ ରାଣ୍ଡ ହେଇନି। ମନ୍ଦୋଦରୀ ପୁଣି ଥୁଆଥୁଇ ହେଇଗଲେ କାହାକୁ ନା ବିଭୀଷଣକୁ ଥୁଆଥୁଇ ହେଇଗଲେ, କିନ୍ତୁ ମନ୍ଥରା ଏପଟେ ରାଣ୍ଡ ହେଇଥିଲା। ହଉ ଆଜ୍ଞା କୁହନ୍ତୁ।